ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତଦାନ ହେଉଛି। ଆଜି ଧାମନଗରରେ ୨,୩୮,୪୧୭ ଜଣ ଭୋଟର ସେମାନଙ୍କ ମତଦାନ କରିବେ। ଭୋଟରମାନେ ଭୋଟ ପରିଚୟପତ୍ର ସମେତ ଅନ୍ୟ 12ଟି ଡକ୍ୟୁମେଣ୍ଟ ଦେଖାଇ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ୨୫୨ଟି ବୁଥ୍ ମଧ୍ୟରୁ ୧୨୬ଟି ବୁଥରେ ୱେବ୍ କାଷ୍ଟିଂ ହେଉଛି। ଏମିତିକି ବୁଥର ୧୦୦ ମିଟର ଦୂରତା ମଧ୍ୟରେ କେହି କଥାବାର୍ତ୍ତା କରିବା ଉପରେ କଟକଣା ଜାରି କରାଯାଇଛି। ତେବେ ଧାମନଗରରେ ସକାଳ ୯ଟା ସୁଦ୍ଧା ୧୦.୨୫% ଭୋଟିଂ ହୋଇଛି। କେତେକ ବୁଥରେ ତ୍ରୁଟି ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଭୋଟିଂ ଆରମ୍ଭ ହୋଇଛି। ସେହିଭଳି ସୁରକ୍ଷା ବ୍ୟବସ୍ଥା ପାଇଁ ୧,୦୦୦ରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଧାମନଗରରେ ୫ ଜଣ ପ୍ରାର୍ଥୀ ଆଜି ସେମାନଙ୍କ ଭାଗ୍ୟ ପରୀକ୍ଷା ଦେଉଛନ୍ତି।